ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଜଣାଯାଏ ଅଗ୍ରଜ, ଜଣାଯାଏ ସେ ଭରତ ରାଜ୍ୟକୁ ଯିବା ପାଇଁ ନ ଡାକିବ।
ତେବେ ଦିଅନ୍ତୁ ଆଦେଶ ଅଗ୍ରଜ, ଏହି କ୍ଷଣି ଚାଲିଯିବି ସେହି ମୂଳ ସେହି ଭରତର ବାସ। ଦିଅନ୍ତୁ ଆଦେଶ ପ୍ରଭୁ, ଏହି କ୍ଷଣି ଚାଲିଯିବି ଅଯୋଧ୍ୟା ନଗର। ଏ ଦିଅନ୍ତୁ ଆଦେଶ ପ୍ରଭୁ ରଘୁନାଥ, ଅଯୋଧ୍ୟାକୁ ଯିବି ମୁଁ। ପ୍ରଭୁ ରଘୁନାଥ, ଏ ଅଯୋଧ୍ୟାକୁ ଯିବି ମୁଁ। କାଣ୍ଡ କାଟି ତାର ମୁଣ୍ଡେ, କାଣ୍ଡ କାଟି ତାର ମୁଣ୍ଡେ, ଗୋଡ଼ାଇବି ଦାଣ୍ଡେ। ଏ ଜନନୀ କପଟ ପାଞ୍ଚିଲା ସେ ଗୋଟ, ଦୟା ରଖିଲା। ପାଞ୍ଚିଲା ସେ ଗୋଟ, ଦୟା ରଖିଲା। ଭରତ ହେବ ନୃପନାଥ, ମନେ ଭାବି ଅଛି ସେଇ। ପ୍ରଭୁ ଦିଅନ୍ତୁ ଆଦେଶ, ପ୍ରଭୁ ଦିଅନ୍ତୁ ଆଜ୍ଞା, ଏହି ଖେଳି ଚଳି ଯିବି ଜାଣେ ପ୍ରଭୁ। ଏହି ଖେଳି ଚାଲିଯିବି ସେହି ମୂଳ ଅଯୋଧ୍ୟା। ଦିଅନ୍ତୁ ଆଦେଶ ପ୍ରଭୁ, ଏହି ଖେଳି ଚାଲିଯିବି ମୁହିଁ ଅଯୋଧ୍ୟା ନଗର।
ଧୈର୍ଯ୍ୟ ଧରରେ ଲକ୍ଷ୍ମଣ, କାହିଁ ପାଇଁ ଭ୍ରାତୃ ସଙ୍ଗେ ଆମେ କରିବା ଯେ ଦ୍ୱନ୍ଦ୍ୱ? ଓରେ ଲକ୍ଷ୍ମଣ, ଭରତ ପରା ଅଟଇ ଆମର କୁଳର ଜ୍ୟେଷ୍ଠ ଭ୍ରାତ। କାହିଁ ପାଇଁ ତାହା ପ୍ରତି କହୁଅଛୁ ଅକାଟ୍ୟ ବଚନ? ଶୁଣରେ ମାରୁତି, ପିତୃ ସତ୍ୟ ପାଳନ କରି ଆମେ ଆସିଅଛି ଅଯୋଧ୍ୟା ନଗରୀ। ପ୍ରଭୁ, କିପରି ଆମେ ଭରତ ଠାରୁ ପାଇଲେ ସନ୍ଦେଶ, ନିଶ୍ଚୟ ଚଳିଯିବା ଅଯୋଧ୍ୟା ପ୍ରଦେଶ। ଆରେ ମରୁତ ସୁତ, ଯାଅ ଯାଅ ଭରତ ପାଶ। ଆରେ ମରୁତ ସୁତ, ଯାଅ ଯାଅ ଭରତ ପାଶ। ବୁଝିଣ ସମସ୍ତ, ଫେରି ଆସ ପାଶ। ବୁଝିଣ ସମସ୍ତ, ଫେରି ଆସ ପାଶ। ଚାହିଁ ନାହିଁ ଦିଗ ପଥ। ଆରେ ମରୁତ ସୁତ, ଯାଅ ଯାଅ ଭରତ ପାଶ। ନାସ୍ତି ଯେବେ କରିବ ଭାଇ, ବନବାସ ଯିବି ପଳାଇ।
ଅପେକ୍ଷା କି ବିଚାର କରେ ଭରତ ମୋହର, ବୁଝି ଆସ ତାରଠାରୁ ସମସ୍ତ ବୃତ୍ତାନ୍ତ। ଏହି ସ୍ଥାନେ ଚାହିଁଅଛି ମୁହିଁ ତୋର ଫେରିବା ପଥକୁ ଚାହିଁଲେ ମାରୁତି।
ପ୍ରଭୁ।
ମାରୁତି।
ହେ ପ୍ରଭୁ ଅଯୋଧ୍ୟା ରାଜନ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ତୁମ ଆଜ୍ଞା ମୁଁ ନିଶ୍ଚିତ ପାଳନ କରିବି ପ୍ରଭୁ।
ମାରୁତି।
ଏବେ ଯାଉଅଛି ସାନୁଜ ଭରତଙ୍କ ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ପ୍ରଭୁଙ୍କର ଆଜ୍ଞା ପାଇ ବୀର ହନୁମାନ। ପ୍ରଭୁଙ୍କର ଆଜ୍ଞା ପାଇ ବୀର ହନୁମାନ। ଅଯୋଧ୍ୟାକୁ ଯାଉଛନ୍ତି ପବନ ନନ୍ଦନ ପବନ ନନ୍ଦନ। ଜୟ ଶ୍ରୀରାମ।
ମାରୁତି ମୋର ଯାଉଅଛି ଅଯୋଧ୍ୟା ନଗରୀ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା ଏହି ସ୍ଥାନେ ଆମେ। ହରେ ଲକ୍ଷ୍ମଣ, ମାରୁତି ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।